ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜ ଯେଉଁ ରହିଛି, ସେଠିକି ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଦୀପାବଳିକୁ ପିଲାମାନଙ୍କ ସହିତ ପାଳନ କରିବେ। ଆଉ ସେଥିପାଇଁ ଯଦି ଦେଖିବା, ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜରେ ସମସ୍ତ ପ୍ରସ୍ତୁତି ସରିଛି। କାରଣ ମୁଖ୍ୟମନ୍ତ୍ରୀ, ପ୍ରବୀଣ, ଆପଣ ଜାଣିଛନ୍ତି, କେବଳ ପିଲାମାନଙ୍କ ସହିତ ଦୀପାବଳି ପାଳିବେନି, ରାଜ୍ୟ ପ୍ରଶାସନର ସବୁଠୁ ବରିଷ୍ଠ ଅଧିକାରୀମାନେ, ଅର୍ଥାତ୍ ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ଉନ୍ନୟନ କମିଶନର ସମସ୍ତେ ଆଜି ବିଭିନ୍ନ ଯେଉଁ ରହିଛି ଶିଶୁ, ଯଦି ଦେଖିବା, ଶିଶୁମାନଙ୍କ ସହିତ, ପିଲାମାନଙ୍କ ସହିତ ଯାଇକି ଦୀପାବଳି ପାଳନ କରୁଛନ୍ତି। ଆପଣଙ୍କୁ ଦେଖେଇବି ଏଠି ଟିକେ ପ୍ରସ୍ତୁତି, ଆପଣ ଦେଖନ୍ତୁ, ପିଲାମାନେ ଏଠି ଉପସ୍ଥିତ ହେଇଗଲେଣି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଆଉ ପିଲାମାନଙ୍କ ସହିତ ଏଠି ଦୀପାବଳି ପାଳନ କରିବେ। ଆଉ ଆପଣ ଦେଖିଥିବେ, ଏଇ ଯେଉଁ ଶିଶୁ ଏସ୍ଓଏସ୍ ଭିଲେଜ ରହିଛି, ଚିଲଡ୍ରେନ୍ ଭିଲେଜ ରହିଛି, ଏଠିକାର ପିଲାମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏଠିକି ମୁଖ୍ୟମନ୍ତ୍ରୀ ଆସିଲା ପରେ ପିଲାମାନଙ୍କ ସହିତ ଦୀପାବଳି ପାଳନ କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ସୂଚନା ଦେବାକୁ ଚାହିଁ ପ୍ରବୀଣ, ଆଉ ମାତ୍ର କେଇ ମିନିଟ୍ ଭିତରେ ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ସେଥିପାଇଁ ଏଠି ଯଦି ଆମେ ଦେଖିବା, ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜ ପରିସରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁମାନେ ଅଛନ୍ତି ଏଠି ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜ ପରିସରରେ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଯେ ଯେଉଁମାନେ ଅଛନ୍ତି ବରିଷ୍ଠ ପଦାଧିକାରୀ, ସେମାନେ ମଧ୍ୟ ପ୍ରଶାସନରେ, ସେମାନେ ମଧ୍ୟ ଯାଇକି ଯେଉଁ ରହିଛି ବିଭିନ୍ନ ସ୍ଥାନରେ ପିଲାମାନଙ୍କ ସହିତ ଆଜି ଦୀପାବଳି ପାଳନ କରୁଛନ୍ତି। ଏଠି ମଧ୍ୟ ସେଇଭଳି ଏସ୍ଓଏସ୍ ଭିଲେଜରେ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ କେଉଁଠି ନା କେଉଁଠି ଅଲଗା ଗୋଟେ ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି ଦେଖିବା, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ଏଇ ଯେଉଁ ଏସ୍ଓଏସ୍ ଭିଲେଜ ଯେଉଁ ରହିଛି, ଏଠି ଡାଇରେକ୍ଟର ଅଛନ୍ତି ଆମ ସହିତ, ଆମେ ଟିକେ ଆଲୋଚନା କରିବା। କ'ଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଆସିକି ପହଞ୍ଚିବେ, ଏ ପିଲାମାନଙ୍କ ସହିତ ଏସ୍ଓଏସ୍ ଭିଲେଜ ଯେଉଁ ଚିଲଡ୍ରେନ୍ ଭିଲେଜ ରହିଛି, ଏଠି ପିଲାମାନଙ୍କ ସହିତ ଦୀପାବଳି ପାଳନ କରିବେ?
ଆଜ୍ଞା, ଆସିବା ତାଙ୍କ ପ୍ରୋଗ୍ରାମ୍ ଅଛି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି। ସେ ଟାଇମ୍ରେ ଆସିକି ପିଲାଙ୍କ ସାଙ୍ଗରେ ସେ ଟିକେ ଦୀପାବଳି ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ଆଉ କ'ଣ।
ଆଜ୍ଞା, ଇଏ ଗୋଟେ କିଭଳି ବାର୍ତ୍ତା ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ପିଲାମାନଙ୍କ ସହିତ ଆଜି ପାଳନ କରିବା ପାଇଁ। ଆପଣ ଜାଣିଥିବେ, ପ୍ରଶାସନର ଯେଉଁମାନେ ବରିଷ୍ଠ ଅଧିକାରୀ, ସେମାନେ ମଧ୍ୟ ବିଭିନ୍ନ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ସେଠିକି ମଧ୍ୟ ଯାଉଛନ୍ତି। ଏଠିକି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଗୋଟେ କିଭଳିଆ ବାର୍ତ୍ତା ଦେଉଛନ୍ତି?
ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ମହାଶୟ ସେ ପିଲାଙ୍କୁ ବେଶୀ ଭଲ ପାଆନ୍ତି, ଅନରେବଲ୍ ଚିଫ୍ ମିନିଷ୍ଟର। ତେଣୁ ଏସ୍ଓଏସ୍ରେ ଯେହେତୁ ଗୋଟେ ବଡ଼ ଅର୍ଗାନାଇଜ, ଯେତେ ପିଲା ଅଛନ୍ତି, ଗୋଟେ ବଡ଼ ଅର୍ଗାନାଇଜେସନ୍ଟା। ତେଣୁ ଆମର ବି ଆମେ ପ୍ରାୟ ପ୍ରତିବର୍ଷ ଆୱାର୍ଡ଼ ବି ପାଉ ବେଷ୍ଟ କେୟାର ପାଇଁ। ତେଣୁ ସିଏମ୍ଙ୍କ ଚଏସ୍ ତାଙ୍କର, ସେ ଆସିବା ବ୍ୟବସ୍ଥା କଲେ। ଆଉ
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ଏସ୍ଓଏସ୍ ଭିଲେଜର ଡାଇରେକ୍ଟର, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତାଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ବେଶ ଆଦର କରନ୍ତି, ଭଲ ପାଆନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେଉଁ ଚିଲଡ୍ରେନ୍ ଏସ୍ଓଏସ୍ ଭିଲେଜ ରହିଛି, ଏଠି ତ ଦୀପାବଳି ପାଳନ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନଙ୍କୁ ଆଜି ଦୀପାବଳିରେ ମୁଖ୍ୟମନ୍ତ୍ରୀ କ'ଣ ପରାମର୍ଶ ଦେଉଛନ୍ତି, କ'ଣ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଛୋଟ ଛୋଟ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଆଉ ସେମାନଙ୍କ ସହିତ
ପ୍ରୀତିକାନ୍ତ, କେବଳ ନିଜେ ନୁହେଁ, ମୁଖ୍ୟମନ୍ତ୍ରୀ ଅନେକ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ଅନେକ ଜିଲ୍ଲାପାଳମାନଙ୍କୁ ମଧ୍ୟ, ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ସେମାନେ ଯାଆନ୍ତୁ ଏବଂ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଯେଉଁ ଅଛି ସେଟାକୁ ଯାଆନ୍ତୁ ଏବଂ ଶିଶୁମାନଙ୍କ ସହିତ ଦିୱାଲି ସେଲିବ୍ରେଟ୍ କରିଛନ୍ତି। ଏଭଳି ଏକ ପରାମର୍ଶ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଛି। କେଉଁ ପ୍ରକାର ବାର୍ତ୍ତା ଆସିବ ବର୍ତ୍ତମାନ ଏହାଦ୍ୱାରା ଶିଶୁମାନଙ୍କ ପାଖରେ ଏବଂ ତାଙ୍କର ଅଭିଭାବକମାନଙ୍କ ପାଖକୁ ବୋଲି ଆମେ କହିପାରିବା ବା ଅନୁମାନ କରିପାରିବା?
ଦେଖନ୍ତୁ ପ୍ରବୀଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୀପାବଳି ସବୁଠି ଉତ୍ସବର ମାହୋଲ, ଯେଉଁଠି ପିଲାମାନେ ବର୍ତ୍ତମାନ ଯଦି ଦେଖିବା, ଏଠି ଯେଉଁ ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଏ ପିଲାମାନଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ଦୀପାବଳି ପାଳନ କରିବେ। ସେଥିପାଇଁ ଦେଖିବା ଯଦି ଗିଫ୍ଟ ମଧ୍ୟ, ହଁ, ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଦେବେ, ମିଠା ବି ଦେବେ, ମିଠା ଇଏ ସମସ୍ତ ଗୋଟେ ପିଲାମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି ଏଠି ଦୀପାବଳିରେ ତାଙ୍କ ସହିତ ଭେଟିବେ, ଦୀପାବଳି ପାଳନ କରିବେ। ଇଏ ଗୋଟେ ଅଲଗା ବାର୍ତ୍ତା ଯାଉଛି। ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, କେବଳ ମୁଖ୍ୟମନ୍ତ୍ରୀ ଯେ କେବଳ ପାଳନ କରୁଛନ୍ତି ସେ କଥା ନୁହେଁ, ରାଜ୍ୟ ପ୍ରଶାସନ ଯେଉଁମାନେ
ପ୍ରୀତିକାନ୍ତ, କିଛି ଶିଶୁ ମଧ୍ୟ ଅଛନ୍ତି, ଆମେ ଟେଲିଭିଜନ ମାଧ୍ୟମରେ ସ୍କ୍ରିନରେ ଦେଖିବାକୁ ପାଉଛୁ, ଯେଉଁମାନେ ହାତରେ ଫୁଲତୋଡ଼ା ଧରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅପେକ୍ଷା କରିଛନ୍ତି। ଟିକେ ଆପଣ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ନା, ସେମାନେ କେତେ ଉତ୍ସାହିତ ଅଛନ୍ତି, ତାଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି।
ଓକେ, ପ୍ରବୀଣ, ଏଇଠି ପିଲା ଅଛନ୍ତି, ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲା ପରେ ତାଙ୍କୁ ସ୍ୱାଗତ କରିବେ। କେତେ ଉତ୍ସାହିତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣମାନଙ୍କ ସହିତ ଦୀପାବଳି ପାଳନ କରିବା?
ବହୁତ ଖୁସି ଅଛୁ ଆମମାନେ ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ ଆମମାନେ। ଯେତେବେଳେ ଶୁଣିଲୁ CM uncle ଆସିବେ, ଆମମାନେ ବହୁତ ଏକ୍ସାଇଟେଡ଼ ଥିଲୁ ଆଉ ଆମମାନେ ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇକି ପଳେଇ ଆସିଲୁ କି କେତେ ଜଲ୍ଦି ଆମେ ଆସିକି ଦେଖା କରିବୁ ବୋଲି।
ଓକେ, କ'ଣ କହିବେ ଆପଣ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନଙ୍କ ସହିତ ଦୀପାବଳି ପାଳନ କରିବେ? କୁହନ୍ତୁ, କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆଗରୁ କେବେ ପାଖରୁ ଦେଖିଥିଲେ?
ହଁ।
ଆଜି ଆହୁରି ନିକଟରୁ ପାଇବେ, ମୁଖ୍ୟମନ୍ତ୍ରୀ ଆସିବେ, ଆପଣମାନଙ୍କ ସହିତ ବସିବେ, କଥା ହେବେ, ଆଲୋଚନା କରିବେ, ଦୀପାବଳି ଏଠି ପାଳନ କରିବେ। ଓକେ, ଆପଣଙ୍କଠୁ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି?
ହଁ, ଆଜି ଭଳିଆ ଦୀପାବଳି ଭଳିଆ ଦିନରେ ଆସିବେ, ଆମମାନେ ବହୁତ ଖୁସି ଅଛୁ ଆଉ ବହୁତ ଭଲ ବି ଲାଗୁଛି ଆମକୁ। ବହୁତ ଖୁସି ଲାଗୁଛି ଯେ ଆଜି ଭଳିଆ ଦିନରେ CM uncle ଆସିବେ ଆମମାନଙ୍କ ସହିତ ଦିୱାଲି ସେଲିବ୍ରେଟ୍ କରିବା ପାଇଁକା। ତ ବହୁତ ଖୁସି ଅଛୁ। ଖାଲି ଆମେମାନେ ନୁହନ୍ତି, ଆମର ସମସ୍ତେ ଏଇଠି ଷ୍ଟାଫ୍, ଆଣ୍ଟି, ମମି ମାନେ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ବି ଅଛନ୍ତି, କେତେ ଜଲ୍ଦି CM uncle ଆସିଲେ ସମସ୍ତେ ଦେଖା କରିକି ତାଙ୍କୁ ମାନେ ସ୍ୱାଗତ କରିବେ।
ଓକେ ପ୍ରବୀଣ, ଆପଣ ଦେଖୁଥିଲେ ଯେଉଁ ପିଲାମାନେ ଏଠି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ସେମାନେ ବେଶ ଉତ୍ସାହିତ। ଯେଉଁମାନେ ରହିଛନ୍ତି ଏଠିକାର ଷ୍ଟାଫ୍ କଥା କୁହନ୍ତୁ, ଏଠିକାର ଯେଉଁମାନେ ରହିଛନ୍ତି ଦାୟିତ୍ୱରେ କର୍ତ୍ତୃପକ୍ଷ କଥା କୁହନ୍ତୁ, ସେମାନେ ବେଶ ଉତ୍ସାହିତ, କାରଣ ମୁଖ୍ୟମନ୍ତ୍ରୀ ଖୋଦ୍ ବାଛିଛନ୍ତି SOS children ଭିଲେଜକୁ ଏଇଠି ଦୀପାବଳି ପାଳନ କରିବା ପାଇଁ। ଆଉ ସେଥିପାଇଁ ଏଠି ପ୍ରସ୍ତୁତି ଗୋଟେ ରକମର ସରିସାରିଛି, କେବଳ ଅପେକ୍ଷା କରାଯାଇଛି।
ପ୍ରୀତିକାନ୍ତ, ଆପଣଙ୍କ ପଛରେ କିଛି ଷ୍ଟାଫ୍ ମଧ୍ୟ ଅଛନ୍ତି ବୋଧେ, କିଛି ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି ବୋଧେ, ଆପଣ ଟିକେ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ନା, ଏହି ଅବସରକୁ ସେମାନେ କେତେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ମନରେ କେତେ ଉତ୍ସାହ?
ଓକେ, ନିଶ୍ଚିତ ଭାବରେ ପ୍ରବୀଣ, ଚେଷ୍ଟା କରିବି ସେମାନଙ୍କଠୁ ପ୍ରତିକ୍ରିୟା ନେବା ପାଇଁ। ଆପଣମାନେ ଏଠି ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ଏଇଠିକି, ପିଲାମାନଙ୍କ ସହିତ ଦୀପାବଳି ପାଳନ କରିବେ।
ଆଜ୍ଞା, ଆମେ ବହୁତ ଖୁସି ଅଛୁ, କାରଣ ଆମର ମୁଖ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ଭିଲେଜକୁ ଆସୁଛନ୍ତି, ଏସ୍ଓଏସ୍କୁ ଆସୁଛନ୍ତି, ମାନେ ଆମେ ବହୁତ ଖୁସି। ଆସିବି ଏଇଭଳିଆ ଦିନରେ ଆସୁଛନ୍ତି, ଗୋଟେ ଅକେଜନ୍ ଦୀପାବଳି, ଆସିକି ଯଦି ଆମ ସହିତ ଗୋଟେ ବି ବାଣ ଫୁଟିବ ଆମେ ଆହୁରି ଖୁସି ହେବୁ। ଆଗରୁ ବି ଆମେ ବହୁତ ଆଗରୁ ଦେଖିଛୁ, ରାକ୍ଷୀ ପିନ୍ଧିବା ସମୟରେ ଯାଇଥିଲୁ, ଦେଖିଛୁ। ତଥାପି ଆଗରୁ ବି ଆସିଛନ୍ତି, ଯେତେବେଳେ ଇନାଗୁରେସନ୍ ସମୟରେ ବି ଆସିଥିଲେ, ଆଉ ବର୍ତ୍ତମାନ ବି ଆମେ ଦେଖିବା ପାଇଁ ବହୁତ ଖୁସି ଅଛୁ, ଆଗ୍ରହର ସହିତ ଅପେକ୍ଷା କରି ରହିଛୁ।
ଓକେ, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ଭିତରେ ଆପଣଙ୍କ ଗଣରେ ପହଞ୍ଚିବେ?
ବହୁତ ଖୁସି ଯେ କି ଆସୁଛନ୍ତି ଆଜି ଏତେ ବଡ଼ ଦିନରେ, ଦୀପାବଳିରେ ଆମ ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ବହୁତ ଆମ ଭିଲେଜ ତରଫରୁ, ମଦର ପିଲାମାନଙ୍କ ତରଫରୁ ଆମେ ବହୁତ ଖୁସି ଅଛୁ। ଅପେକ୍ଷା କରିଛୁ କେତେବେଳେ ଆସିବେ, ଆମେ ତାଙ୍କୁ ଦେଖିଲେ ଆହୁରି ବି ଖୁସି ହେବୁ।
ଓକେ ପ୍ରବୀଣ, ଯେ ପିଲାମାନେ କେବଳ ଖୁସି ନାହାନ୍ତି, ତାଙ୍କ ମମି ମାନେ ମଧ୍ୟ ଏଠି ବେଶ ଖୁସି ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ଭିଲେଜକୁ ଆସୁଛନ୍ତି, ଏଠି ପିଲାଙ୍କ ସହିତ ଦୀପାବଳି ପାଳନ କରିବେ, କେତେ ପିଲାମାନଙ୍କ ପାଇଁ?
ହଁ, ବହୁତ ଏକ୍ସାଇଟେଡ଼ ଅଛୁ ଆମେ, ବହୁତ ଖୁସି ବି ଅଛୁ। ଯେତେବେଳେ ଆମେ ଭିଲେଜକୁ ମା ପିଲା ବି ଅପେକ୍ଷା କରୁଛୁ, ଯେତେବେଳେ ଆସୁଛନ୍ତି ଆମ ପାଖକୁ ଆଜି ଭଳିଆ ଦିନରେ, ଏମିତି ସୁଯୋଗ ହାତ ଛଡ଼ା କରୁନୁ, ଆମେ ଅପେକ୍ଷା କରୁଛୁ, ଆସନ୍ତୁ, ଖୁସି ବହୁତ ଲାଗୁଛି, ଆସନ୍ତୁ।
କ'ଣ କହିବେ ଆପଣ, କହିବେ କିଛି?
ଆମେ ତ ହାର୍ଟିଲି ଖୁସି, କାରଣ କେତେ ଆମ ଷ୍ଟେଟ୍ରେ ଲୋକ ଅଛନ୍ତି, ସେ ଆଜି ଭଳି ଦିନରେ ଆମ ପାଖକୁ ସ୍ପେସିଆଲି ଆସୁଛନ୍ତି। ଆମେ ବହୁତ ବହୁତ ଖୁସି ଯେ ଆମେ ତାଙ୍କ ସହିତ ଦୀପାବଳି ସେଲିବ୍ରେଟ୍ କରିବୁ। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଉତ୍ସାହର ସହିତ ଅପେକ୍ଷା କରିଛୁ ତାଙ୍କୁ।
ଓକେ, କ'ଣ କହିବେ ଆପଣ?
ମୁଁ ଆଜି ବହୁତ ଖୁସି, ଯେହେତୁ ସେ ଆମ ନବୀନ ପଟ୍ଟନାୟକ ଆମ ସାଙ୍ଗରେ ଆଜି ରହିବେ। ମୁଁ କ'ଣ, ମୋ ପରିବାର, ଆମ ଏସ୍ଓଏସ୍ ବଡ଼ ପରିବାର ସମସ୍ତେ ଖୁସି ଅଛନ୍ତି। ଆମ ମା ପିଲା ସମସ୍ତେ ଖୁସି ଅଛୁ, ଯାହା ସେ ଆସିବେ, ଆମ ସାଙ୍ଗେ ରହିବେ ଆଉ ଆମକୁ ଖୁସି ଦେବେ, ସିଏ ବି ଖୁସି ହେବେ, ଆମ ପିଲାମାନଙ୍କ ମୁହଁରେ ହସ ଫୁଟେଇବେ, ଆଲୋକ ଦେବେ, ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ଏସ୍ଏସ୍କୁ ଆସୁଛନ୍ତି, କିଛି ସମୟ ଭିତରେ ପହଞ୍ଚିବେ।
ହଁ, ଆମେ ସେଥିପାଇଁ ବହୁତ ଖୁସି, କାହିଁକି ବହୁତ ଦିନ ପୂର୍ବେ ଥରେ ଆସିଥିଲେ ଆଉ ଏବେ ଆସୁଛନ୍ତି ବହୁତ ଦିନ ପରେ। ତେଣୁ ଆଜି ଆମେ ବହୁତ ଖୁସି। ଆଉ ବିଶେଷ କରି ଆଜି ଦୀପାବଳି ଦିନ ଯାହାକି ପିଲା ତ ଖୁସି ଥିଲେ, ଆଜି ବହୁତ ଖୁସି ହେଇଛନ୍ତି ଯାଇକି ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସୁଛନ୍ତି, ଆମ ଛୁଆଙ୍କ ସହିତ ଆଜି ଦିନଟା କଟେଇବେ, କିଛି ସମୟ କଟେଇବେ, ସେଥିପାଇଁ ବହୁତ ଖୁସି ହେଇଛନ୍ତି ଆଉ ଆମେ ମଧ୍ୟ ବହୁତ ଖୁସି ଅଛୁ।
ଆପଣ ପ୍ରବୀଣ ଦେଖୁଥିଲେ, ମା ମାନେ ପିଲାଙ୍କଠୁ ଆରମ୍ଭ କରିକି ଏଠିକାର ଯେଉଁମାନେ ଷ୍ଟାଫ୍ ପୁରାପୁରି ସେମାନଙ୍କର ଯେଉଁ ରହିଛି ମନର ଯେଉଁ ପରିଭାଷା ରହିଛି ସେମାନେ ପ୍ରକାଶ କରୁଥିଲେ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ସମୟ ଭିତରେ ପିଲା ଅପେକ୍ଷା କରିଛନ୍ତି, ବାହାରେ ଫୁଲତୋଡ଼ା ଧରିକି ମଧ୍ୟ ପିଲା ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଯାହା ରହିଛି ଟାଇମିଂ ରହିଛି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ଏଠି ପହଞ୍ଚିବେ, ପିଲାମାନଙ୍କ ସହିତ ଦୀପାବଳି ପାଳିବେ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ପ୍ରବୀଣ।
ଆମେ କହିପାରିବା ପ୍ରୀତିକାନ୍ତ, ପ୍ରଶାସନିକ ଧାରାରେ ଅନେକ ପରିବର୍ତ୍ତନ ହୋଇଛି। ଆମେ ଦେଖିବା ଯଦି ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ, ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଫୋକସ୍ 5T ରହୁଛି, ଏହି ଆଧାରରେ ପ୍ରଶାସନିକ କଳରେ ଅନେକ ପରିବର୍ତ୍ତନ ହୋଇସାରିଲାଣି। କିନ୍ତୁ ପର୍ବପର୍ବାଣୀ ମାନଙ୍କରେ ସାଧାରଣ ଲୋକଙ୍କ ପାଖକୁ କେମିତି ପ୍ରଶାସନ ପହଞ୍ଚି ପାରିବ, ଲୋକ କେମିତି ପହଞ୍ଚି ପାରିବେ, ସାଧାରଣ ଲୋକଙ୍କ ସହିତ କେମିତି ପ୍ରଶାସନିକ କଳ ଯୋଡ଼ି ହୋଇପାରିବ, ସେ ନିଜେ ଯୋଡ଼ି ହୋଇପାରିବେ, ଇଏ ଗୋଟେ ପ୍ରୟାସ ବୋଲି ଆମେ କହିପାରିବା। ମୁଖ୍ୟମନ୍ତ୍ରୀଙ୍କର ମାନବୀୟ ଚେହେରା 5T ମାଧ୍ୟମରେ ଜନସାଧାରଣ ଦେଖିବେ ସରକାରଙ୍କର।
ନା ପ୍ରବୀଣ, ଦୁଇ ତିନିଟା କଥା ଏଠି ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, କିଛି ଦିନ ତଳେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଗୋଟେ କଥା ଘୋଷଣା କରିଛନ୍ତି, ଯଦି ଦଳ ପକ୍ଷରୁ ଏଇଟା କୁହାଯିବ, ଓଡ଼ିଶା ହେଉଛି ମୋ ପରିବାର। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ପରାମର୍ଶ ଦେଇଥିଲେ। ଯେତେବେଳେ ଜିଲ୍ଲା ଭିଜିଟ୍ କରୁଛନ୍ତି, ସେଠି ଯେଉଁ ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ସ୍କୁଲରେ ସବୁ ମଧ୍ୟାହ୍ନ ସେଠି ଖାଇବା ପାଇଁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ଆହାର କେନ୍ଦ୍ର ରହୁଛି ସବୁ ଜିଲ୍ଲାମାନଙ୍କରେ, ସେଠି ମଧ୍ୟ ଖାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ଯଦି ଦେଖିବା, ତାହେଲେ ବିଭିନ୍ନ ଅଞ୍ଚଳ ଯେତେବେଳେ ମନ୍ତ୍ରୀମାନେ ଅଫିସରମାନେ ଗସ୍ତ କରୁଛନ୍ତି, ଆହାର କେନ୍ଦ୍ରକୁ ଯାଉଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଇଏ ଗୋଟେ ଯେଉଁ ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳି ସରକାରକୁ ଆସିବା ପରେ ତାଙ୍କର ଯେଉଁ ରହିଛି ଲକ୍ଷ୍ୟ ରହିଛି ମୋ ସରକାର 5T, ଏ ସମସ୍ତ କଥାକୁ ଯଦି ଆପଣ ଯୋଡ଼ିବେ, କେଉଁଠି ନା କେଉଁଠି ଟୁୱାର୍ଡସ୍ ପିପୁଲ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଉ ଆଜି ଦୀପାବଳିରେ କେବଳ ମୁଖ୍ୟମନ୍ତ୍ରୀ ଏସ୍ଓସ୍ ଭିଲେଜକୁ, ଚିଲଡ୍ରେନ୍ ଭିଲେଜକୁ ଆସୁନାହାନ୍ତି। ଆପଣ ଯଦି ଦେଖିବେ, ରାଜ୍ୟ ପ୍ରଶାସନର ସବୁଠୁ ବଡ଼ ବଡ଼ ଅଧିକାରୀ, ଯେମିତିକି ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ, ଡେଭଲପମେଣ୍ଟ କମିଶନର କଥା କୁହନ୍ତୁ, ଏପିସ୍ଙ୍କ କଥା କୁହନ୍ତୁ, ସମସ୍ତେ ଯାଉଛନ୍ତି ଯେଉଁ ରହିଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ସେଠି ଯାଇକି ପିଲାମାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି। ଯେତେବେଳେ ରାଜ୍ୟ ପ୍ରଶାସନର ସବୁଠୁ ସର୍ବୋଚ୍ଚ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ ସମସ୍ତେ ଯାଉଛନ୍ତି ପିଲାମାନଙ୍କ ସହିତ ଦୀପାବଳି ପାଳନ କରିବା ପାଇଁ, ଇଏ ଗୋଟେ ଅଲଗା ବାର୍ତ୍ତା ଦେଉଛି। ଯେଉଁ କେବଳ ଯେ କଥା ନୁହେଁ, କାମରେ ସେଇ କଥା ପ୍ରମାଣିତ ହେଉଛି। ଆଉ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଆସିକି ଦୀପାବଳି ପାଳନ କରୁଛନ୍ତି ପିଲାମାନଙ୍କ ସହିତ। ଏଇ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଆଉ ପୁରାପୁରି ପ୍ରସ୍ତୁତି ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଟୋଟାଲି ଏଠି ଏସ୍ଓସ୍ ଭିଲେଜରେ ସମସ୍ତେ ଅପେକ୍ଷା କରିଛନ୍ତି। ଯାହା ରହିଛି, ଆଉ କିଛି ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏଇ ଏସ୍ଓସ୍ ଚିଲଡ୍ରେନ୍ ଭିଲେଜରେ।
ପ୍ରୀତିକାନ୍ତ, ପିପୁଲ ଫ୍ରେଣ୍ଡଲି ପୋଲିସ ଉପରେ ସରକାରଙ୍କର ପ୍ରାଥମିକତା ରହୁଛି। ଏହି ଆଧାରରେ ଯଦି ରାଜ୍ୟ ପୋଲିସର ଅନେକ ବରିଷ୍ଠ ପଦାଧିକାରୀ ବର୍ତ୍ତମାନ ଯାଉଛନ୍ତି ବିଭିନ୍ନ ଜାଗାକୁ, ଚିଲଡ୍ରେନ୍ସ କେୟାର ଇନଷ୍ଟିଚ୍ୟୁସନ୍ ଯେଉଁ ରହିଛି ସେ ଜାଗାକୁ ଯାଉଛନ୍ତି ଏବଂ ସେମାନଙ୍କ ସହିତ ଦୀପାବଳି ପାଳନ କରୁଛନ୍ତି, ଇଏ କେଉଁ ପ୍ରକାର ବାର୍ତ୍ତା ଯିବ? ଆହୁରି ଲୋକାଭିମୁଖୀ, ଆହୁରି ନିକଟତର ପୋଲିସ ହେବ ବୋଲି ଆମେ କହିପାରିବା ଏହି ଆଧାରରେ ବା ଏହି ପ୍ରୟାସ ଦ୍ୱାରା?
ନା ଦେଖନ୍ତୁ ପ୍ରବୀଣ, ଯେଉଁ ଯେତେବେଳେ ପିଲାମାନଙ୍କ ସହିତ ଆସିକି ମୁଖ୍ୟମନ୍ତ୍ରୀ ନିଜେ ପାଳନ କରୁଛନ୍ତି ଦୀପାବଳି, ଇଏ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। କାରଣ ଯେଉଁ ଯେତେବେଳେ ଯଦି ଦେଖିବା ଅଲଗା କ୍ଷେତ୍ରରେ ଯେତେବେଳେ ଦେଖିବା, ସାଧାରଣତଃ ଯେଉଁମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଜ ଘରେ ନିଜ ପରିବାର ସହିତ ପାଳନ କରିଥାନ୍ତି ଦୀପାବଳି। କିନ୍ତୁ ଆଜି ଯଦି ଦେଖିବା, ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଆସିକି ନିଜେ ଏସ୍ଓସ୍ ଚିଲଡ୍ରେନ୍ ଭିଲେଜରେ ଏଠି ପାଳନ କରୁଛନ୍ତି ଦୀପାବଳି, କିଛି ସମୟ ଭିତରେ ପାଳନ କରିବେ। ତା ସହିତ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଯେଉଁ କଥା ଆପଣଙ୍କୁ କହୁଥିଲି, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବିଭିନ୍ନ ଯେଉଁ ଅଞ୍ଚଳରେ ରହିଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ସେଠି ଯାଇକି ପାଳନ କରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ପ୍ରଶାସନ, ରାଜ୍ୟ ପ୍ରଶାସନ ବା ସରକାରଙ୍କର ଯେଉଁ ରହିଛି ଯେଉଁ ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି ଯେ କି ଲୋକଙ୍କ ସହିତ, ଟୁୱାର୍ଡସ୍ ପିପୁଲ, ଯେଉଁ ପ୍ରଶାସନ କହୁଛି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଏଭଳି ଯେଉଁ ରହିଛି ଦିନ ରହିଛି, ଦୀପାବଳି ଭଳି ଦିନ ରହିଛି, ସେ ଦିନକୁ କିଭଳି ଲୋକଙ୍କ ସହିତ ଯୋଡ଼ି ହେବ, ଲୋକଙ୍କ ପାଖରେ ପହଞ୍ଚି ହେବ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତା ସହିତ ଯଦି ଦେଖିବା, ଅଲଗା ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି।